ମନ ଥରେ ଚିଡ଼ିଗଲେ ଆଉ ଯେତେ ଯାହା କଲେ ବି କିଛି ଲାଭ ହୁଏନି। ହଁ, ସମ୍ପର୍କ ରୁହେ, କିନ୍ତୁ ସେଇଟା ତାଳି ପକା ଚିହ୍ନ ତ ରହିବ ନା। ମଣିଷକୁ ଚିହ୍ନିଗଲେ ଚିହ୍ନ ଯାଏନି।
ଭାଉଜ, ତମେ ସୁବ୍ରତ ଭାଇଙ୍କ କଥା ଭାବି ଭାବି ଭାଙ୍ଗି ପଡୁଛ। ତମେ ଏତେ ଷ୍ଟ୍ରଙ୍ଗ ହେଇକି ବି ନିଜକୁ ସମ୍ଭାଳି ପାରୁନ।
ମୁଁ ଭାଙ୍ଗି ପଡ଼ିଛି? ନାଇଁ ନିତୁ, ମୁଁ ତ ୱେଟ୍ କରିଛି ଦେଖିବା ପାଇଁ ଶେଷରେ ସିଏ କ'ଣ କରୁଛନ୍ତି। ଦେଖିବ ନିତୁ, ଲେଖିକି ରଖ, ସିଏ ତାଙ୍କର ସର୍ବସ୍ୱ ହରେଇକି ଆସିବେ। ରିପେଣ୍ଟ କରିବା ପାଇଁ ବି ତାଙ୍କ ପାଖରେ କିଛି ନଥିବ।
ନାଇଁ ଭାଉଜ, ସେମିତି ନ ହଉ ପ୍ଲିଜ୍।
ସେମିତି ହିଁ ହଉ। ମଣିଷ ନ ଠକିଲେ ଜାଣିବ କେମିତି ନିତୁ? ମୁଁ ତମ ଭାଇଙ୍କୁ କୋଟିଏ ଥର କହିଥିବି, ବଡ଼ ଭାଇଙ୍କ ଉପରେ ଭରସା ଛାଡ଼। ସେ ମୋ କଥା ଶୁଣିଲେ? ଏବେ ବଡ଼ ଭାଇଙ୍କୁ ଦେଖ, ମିଲ୍ ଟଙ୍କାରୁ ମାରି ନିଜ ନାଁରେ ଜମି କିଣି ପକେଇଲେ, କେତେ କ'ଣ କରି ପକେଇଲେ। ହେଲେ ଅନ୍ୟମାନେ
ଦେଖୁନ, ପଚାରିଲା ବେଳକୁ କେମିତି ବିପି ବାହାରି ପଡ଼ିଲା।
ମିଛ ନାଟକ। ଆରେ ତାଙ୍କର କାହିଁ ବିପି ବାହାରିବ ମା? ଗୋଟେ ବଡ଼ ଭାଇ ହେଇ ତମେ ଏଇଆ କରିବ? କୋଉ ବାପା ଏକଥା ଶୁଣିକି ସମ୍ଭାଳି ହେଇକି ରହିବ? ଘର ବର୍ବାଦ ହେଇଗଲା, ଆଉ ଭରସା ରଖିହବ କୁହ ତମେ?
ଭାଉଜ, ଏତେବେଳେ ହେଲାଣି, ଶୁଭୁର ତ କିଛି ଖବର ନାହିଁ।
ଆରେ ହଁ ତ, ଫୋନ୍ କର।
ହଁ ନିତୁ, କହ।
ଆରେ ଶୁଭୁ, ତୋର ଏତେ ଲେଟ୍ କ'ଣ ପାଇଁ ହେଉଛି? ସେଠି କାମ ସରିନି କି?
ଆରେ କସ୍ତୁରୀ ଏଯାଏଁ କୋର୍ଟକୁ ଆସିନାହାନ୍ତି, ମୁଁ ତାଙ୍କ ପାଇଁ ୱେଟ୍ କରୁଛି। କେଜାଣି କୁନା ଭାଇ ଆଉ କସ୍ତୁରୀ କେତେବେଳେ ଆସିବେ।
କିଛି ପ୍ରୋବ୍ଲେମ୍ ହେଇନି ତ?
ମୁଁ ସେ କଥା କେମିତି ଜାଣିବି କହୁନୁ? ଦି ଜଣଙ୍କ ଫୋନ୍ ତ ସୁଇଚ୍ ଅଫ୍ ଅଛି।
ସୁଇଚ୍ ଅଫ୍? ତା ମାନେ କିଛି ପ୍ରୋବ୍ଲେମ୍ ହେଇଥିବ ଶୁଭୁ।
ତମେ ଟେନସନ୍ ନିଅନି, ୱେଟ୍ କର, କାମ ସାରିକି ତାକୁ ସିଧା ଘରକୁ ନେଇକି ଆସ।
ଠିକ୍ ଅଛି ଭାଉଜ।